ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜିର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟକୁ ପଢ଼ିବା। ପିଲାମାନେ, ଆମେ ଏକ କହିଲେ ଏକ ଏକକ ବୁଝୁଛୁ। ସେମିତି ଯେତେବେଳେ ଆମେ 10 କହୁଛେ, ସେତେବେଳେ ଏକ ଦଶ ବା 10 ଏକକ। 10 ହେଉଛି 10 ଏକକ। ସେମିତି ଯେତେବେଳେ ଆମେ 100 କହୁଛେ, ସିଏ ହେଉଛି 100 ବା 10 ଦଶ ବା 100 ଏକକ। ତାକୁ ଯଦି ଆମେ ଲେଖିବା, 100 ସମାନ 100 ସମାନ 10 ଦଶ ସମାନ 100 ଏକକ, ଏମିତି ଲେଖିପାରିବା। ସେମିତି ଆମେ ଯଦି 1000 ଲେଖିବା, ଏକରେ ତିନିଟି ଶୂନ ଦେଲେ 1000 ହେବ। 1000 ସମାନ 10 ଶହ ସମାନ 1000 ଏକକ। ଠିକ୍ ସେମିତି ଯଦି ଆମେ 10,000 ଲେଖିବା, ତାହେଲେ ଆମକୁ ଲେଖିବାକୁ ପଡ଼ିବ ଏକରେ ଚାରିଟା ଶୂନ ଦେବା। ଏକରେ ଚାରିଟା ଶୂନ ଦେଲେ ଆମେ ତାକୁ ଯଦି କମା ଦେବା, ତାହେଲେ ଏକକ, ଦଶକ, ଶତକ, ଶତକ ପରେ ଗୋଟିଏ କମା ଦେବା। ଆଉ ତାପରେ ତାକୁ ପଢ଼ିଲା ବେଳେ ପଢ଼ିବା 10,000। 10,000 ଯାହା, ଏକ ଅୟୁତ ସେଇଆ। ଏକ ଅୟୁତ ଯାହା, 10,000 ସେଇଆ, 10,000 ଏକକ ବି ସେଇଆ। ତାକୁ ଆମେ ଲେଖିଲା ବେଳେ କେମିତି ଲେଖିବା? ଆମେ ଲେଖିବା 10,000 ସମାନ ଏକ ଅୟୁତ ସମାନ 10,000 ସମାନ 10,000 ଏକକ ବା ଏକ ଅୟୁତ ଏକକ। 10,000 ଏକକ କହିଲେ ଯାହା, ଏକ ଅୟୁତ ଏକକ କହିଲେ ବି ସେଇ ଏକା କଥା। ଠିକ୍ ସେମିତି ଏକ ଅୟୁତରେ ଯଦି ଆମେ ଆଉ ଗୋଟିଏ ଶୂନ ବସେଇଦେବା, ତାହେଲେ 1 ଲକ୍ଷ ହେଇଯିବ। 1 ଲକ୍ଷରେ ପାଞ୍ଚଟି ଶୂନ ରହୁଛି। ଆମେ 1 ଲକ୍ଷକୁ ଲେଖିଲା ବେଳେ ଲେଖିପାରିବା 1 ଲକ୍ଷ ସମାନ 10 ଅୟୁତ ସମାନ 100 ହଜାର ସମାନ 1000 ଦଶକ ସମାନ 1 ଲକ୍ଷ ଏକକ। ଆମେ ବର୍ତ୍ତମାନ ବହିରେ ଥିବା ପ୍ରଶ୍ନକୁ ଆଲୋଚନା କରିବା। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି 1 ଲକ୍ଷ। 1 ଲକ୍ଷରେ ଦେଖ, ଏକକ, ଦଶକ, ଶତକ, ତିନିଟି ସ୍ଥାନ ପରେ ଗୋଟେ କମା ରହୁଛି। ତାପରେ ଶତକ ପରେ ଆସିଲା ହଜାର, ଆଉ ତାପରେ ଅୟୁତ, ତାପରେ ଗୋଟିଏ କମା, ତାପରେ ଏକ। ସେମିତି ବର୍ତ୍ତମାନ ଦେଖ, ମହେଶଙ୍କ ଜମା ଖାତାରେ ଥିବା ଟଙ୍କା 1 ଲକ୍ଷ, ଖୁସବିନ୍ଦରଙ୍କ ଜମା ଖାତାରେ ଥିବା ଟଙ୍କା 4,56,349 ଟଙ୍କା, ସରିତାଙ୍କ ଜମା ଖାତାରେ ଥିବା ଟଙ୍କା 2,80,593 ଟଙ୍କା। ଠିକ୍ ସେମିତି ରଙ୍କନାଥଙ୍କ ଜମା ଖାତାରେ ଥିବା ଟଙ୍କା ହେଉଛି 3,50,000 ଟଙ୍କା। ଜମିଲଙ୍କ ଜମା ଖାତାରେ ଥିବା ଟଙ୍କା ହେଉଛି 1,87,532। ବର୍ତ୍ତମାନ ଦେଖ, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ଏଇଠି ଦେଖ ପିଲାମାନେ, ସୁଖବିନ୍ଦରଙ୍କର ସବୁଠାରୁ ଅଧିକ ଟଙ୍କା ଅଛି। ସୁଖବିନ୍ଦରଙ୍କର କେତେ ଅଛି?
4,56,349 ଟଙ୍କା। କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ଦେଖ, ସବୁଠାରୁ କମ୍ ଅଛି ମହେଶଙ୍କ ଜମା ଖାତାରେ। ମହେଶଙ୍କ ଜମା ଖାତାରେ ମାତ୍ର 1 ଲକ୍ଷ ଟଙ୍କା ଅଛି, ଆଉ ଅନ୍ୟ ସମସ୍ତଙ୍କର ତାଙ୍କଠୁ ଅଧିକ ଟଙ୍କା ଅଛି। ଏଣୁ ଆମେ ଲେଖିବାକୁ ପଡ଼ିବ, ମହେଶଙ୍କ ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। ବର୍ତ୍ତମାନ ଦେଖ, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଅଧିକରୁ କମ୍ କ୍ରମରେ ଆମକୁ ସଜେଇବାକୁ ପଡ଼ିବ। ତ ପ୍ରଥମେ ଆମେ ଲେଖିବା ସବୁଠାରୁ ବଡ଼ ଯୋଉଠି 4,56,349। ତାପରେ ଆସିଲା 3,50,000। ତାପରେ ଆସିବ 2,80,593। ଆଉ ତାପରେ ଆସିଲା 1,87,532। ଆଉ ତାପରେ ଆସିଲା 1 ଲକ୍ଷ। ବର୍ତ୍ତମାନ ଆମେ ଆଜି ଗୋଟିଏ ନୂଆ କଥା ଶିଖିଲେ, ତାହା ହେଉଛି 1 ଲକ୍ଷ ସମାନ 10 ଅୟୁତ ସମାନ 100,000 ସମାନ 1000 ଦଶକ ସମାନ 1 ଲକ୍ଷ ଏକକ। ତା ପୂର୍ବରୁ ଆମେ ଅୟୁତ ପର୍ଯ୍ୟନ୍ତ ଜାଣିଥିଲେ। ଆଜି ଆମେ 1 ଲକ୍ଷ ସଂଖ୍ୟାର ପରିଚୟ ପାଇଲେ। ଆମେ ବର୍ତ୍ତମାନ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା, ତାକୁ ଠିକ୍ ଭାବରେ କମା ଦେଇ ଲେଖିବାର ଅଭ୍ୟାସ କରିବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ଆମେ ନୂଆ କଥା ଶିଖିବା।